ନମସ୍କାର, ମୋ ନାଁ ରୁନୁ ଥପା। ମୁଁ ଭିଆର୍ପିରେ କାମ କରୁଛି। ଆମର 2017ରୁ ସାର୍ କାମ କଲୁଣି। ଆମର ପେମେଣ୍ଟଟା ହେଉଛି କି ଦିନ ଦିନ ହିସାବରେ ଦେଉଥିଲେ, ସେଟା ହେଉଛି 500 ଟଙ୍କା। 500 ଟଙ୍କାଟା ହେଉଛି 2 ବର୍ଷ 3 ବର୍ଷରେ ଥରେ ଦେଉଛନ୍ତି। ବର୍ଷକେ ଦୁଇଥର କାମ ହେଉଛି, ଯେଉଁଟାକି ଆମର 20 ଦିନ 25 ଦିନ ପଞ୍ଚାୟତ ନେଇକରି ଆମର। ସେଥିଲାଗି ଆମେ ଏଠି ଆମର ସୋସିଆଲ ଅଡ଼ିଟ୍ ସାର୍।
ଆପଣ କୋଉ କାମ କରନ୍ତି?
ଆମର ପଞ୍ଚାୟତ ମାନଙ୍କରେ ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରୋଜେକ୍ଟ ମାନେ ଆସେ, ସେଇ ପ୍ରୋଜେକ୍ଟର ଯେଉଁ ସାଙ୍କସନ୍ ହେଇକରି ଗାଁରେ ଗାଁ ମାନଙ୍କରେ କାମ ହୁଏ। ଏମ୍ଜିଏନ୍ଆର୍ଜିଏସ୍ର ହେଲା, ଏନ୍ଏସ୍ଏପିର ହେଲା, ଆମର ଭତ୍ତାର ବି ହେଲା, ଚାଉଳର ବି ହେଲା, ଯେସବୁ ଜିନିଷକୁ ଆମେ ସୋସିଆଲ ଅଡ଼ିଟ୍ ମାଧ୍ୟମରେ ଇସ୍ୟୁ ବାହାର କରି କରି ତାଙ୍କର ରିକଭରି ବି ସାର୍ କରୁ।
ଏଥିପାଇଁ ଆପଣଙ୍କୁ ପାରିଶ୍ରମିକ କିଏ ଦିଏ?
ପାରିଶ୍ରମିକ ସାର୍ 500 ଟଙ୍କା ଦିଅନ୍ତି।
କିଏ ଦିଅନ୍ତି? ସରକାର ଦିଅନ୍ତି?
ସରକାର ଦିଅନ୍ତି।
ଏବେ କ'ଣ ଦାବି ନେଇକି
ଏବେ ଆମେ ଦାବି ନେଇଛୁ, ଯେହେତୁ 2017ରୁ ଆମେ କାମ କଲୁଣି, ସେ ଯେଉଁ 500 ଟଙ୍କା ଦେଉଥିଲେ ସେଟା ହେଉଛି 2 ବର୍ଷ 3 ବର୍ଷରେ ହେଉଛି କି ଦେଉଛନ୍ତି। ସେଟା ହେଉଛି ସାର୍, ଆମେ ଯେତେବେଳେ କହିଲୁ, ଆମର ଯେତେବେଳେ ପୋଷ୍ଟିଂ ବେଳେ ସେ କହିଥିଲେ ଯେ ତୁମେ ଯେତେ ଦିନ କାମ ଆସିବ ସେତେ ଦିନ କାମ କରିବ। ଠିକ୍ ଅଛି ସାର୍, ପୋଷ୍ଟିଂ ବେଳେ ତ ଆମକୁ କହିଥିଲେ ଯେତେ ଦିନ କାମ ଆସିବ। ସରକାରଙ୍କର କେଉଁ ଗାଇଡ଼ଲାଇନରେ ଅଛି ଯେ କାମ କରିବ ବର୍ଷକେ ଦୁଇଥର, ତାପରେ 3 ବର୍ଷରେ ପଇସା ପାଇବେ? ସରକାରଙ୍କର କେଉଁ ଗାଇଡ଼ଲାଇନରେ ଅଛି? ଆମକୁ ସବୁବେଳେ ଗାଇଡ଼ଲାଇନ୍ ଦେଖେଇ ଦେଖେଇ 2017ରୁ ପୋଷ୍ଟିଂ ହେଇକି 2026 ତକ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ତାପରେ ଆଜିକି 23 24 ଦିନ ହେଲାନ ଆମେ ଏଠି ରାଜରାସ୍ତାରେ ପଡ଼ି ରହିଛୁ। ସରକାରଙ୍କ ପାଖକୁ ଗଲାବେଳକୁ ଆମ କମିଟି ବସିଲେ କହିବୁ କହୁଛନ୍ତି। ତେଣୁକରି ସେ କେବେ କମିଟି ବସିବେ? 2017ରୁ ଆଜି ତକ ଯେତେବେଳେ ହେଇଗଲାନ କମିଟି ବସି ପାରୁନି। ଆମେ ଫେର ବି 23 ଦିନ ହେଲାନ ବସିଲୁନ। ସରକାର ଡବଲ ଇଞ୍ଜିନ୍ ଅଛନ୍ତି, ଯଦି ଚାହିଁଥିଲେ 2 ଦିନରେ ବି କମିଟି ବସିକରି ଆମକୁ ଫଳାଫଳ ଜଣାଇ ଦିଅନ୍ତେ। ସରକାରଙ୍କର ନିଦ ହଜେଇଲା ତକ ଆମେ ଏଠି ବସିବୁ ବୋଲି ନିଷ୍ପତ୍ତି ନେଇଛୁ। ତେଣୁକରି ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଆମର ଦାବିକି ଯଥାଶୀଘ୍ର ପୂରଣ କରନ୍ତୁ।
ଆଗକୁ ପଞ୍ଚାୟତ ଇଲେକ୍ସନ ଅଛି, ଏବେ କ'ଣ ପଦକ୍ଷେପ ନେବେ?
ପଦକ୍ଷେପ ଏଇଠୁ ତ ସାର୍, ଆମେ ଗଲେ ତ ପଞ୍ଚାୟତ ଇଲେକ୍ସନଟା କରିବୁ। ଆମର ଦାବି ପୂରଣ ନହେଲା ତକ ଆମେ ପଞ୍ଚାୟତ ଇଲେକ୍ସନ ଏଇଠୁ ରାଜଧାନୀ ଛାଡ଼ିଲେ ତ ପଞ୍ଚାୟତ ଇଲେକ୍ସନ କରିବୁ। ଆମ 30ଟା ଜିଲ୍ଲାରେ ଯେତିକି ଭଉଣୀମାନେ ଅଛନ୍ତି, ସମସ୍ତେ ଏଇଠି ରାଜରାସ୍ତାରେ ପଡ଼ି ରହିବୁ।
ସେଟା ବସିବେ?
ଆଜ୍ଞା।
କ'ଣ ଆପଣ ଅଲ୍ ଓଡ଼ିଶା ଭିଆର୍ପିଆର୍ ଆସିଲେ ଧାରଣା ପ୍ରତିବାଦ ଦୀର୍ଘ 24 କେତେ ଦିନ ହେଲା ଆପଣ ବସିଲେଣି?
ଆମେ 25 ଦିନ ହେଲାଣି ବସିଛୁ ସାର୍।
ସରକାରଙ୍କ ତରଫରୁ କୌଣସି ଆଲୋଚନା ହେଇଛି?
କିଛି ଆଲୋଚନା ହେଇନି ଏଯାଏଁ। ବୋଧେ ଆମେ ସରକାରଙ୍କ ଆଖିରୁ ଆସୁନୁ, ଆଖି ଦୃଷ୍ଟିରେ, ସେଇଥିପାଇଁ ଆଜି ଯାଏଁ ଆମେ ହାରାସମେଣ୍ଟ ହେଇକି ବସିଛୁ। ଆମ ପିଲା ମଧ୍ୟ ବହୁତ ଦୂର ଦୂରରୁ ଆସିକି ଏଭଳିଆ ବସିଛନ୍ତି। ରାତି ଦିନ ମାନେ ମଶା ମାଛି ବି ଗୋଡ଼ଉଛନ୍ତି। ସାପ କାମୁଡ଼ି ଦେଲେ ଗଲା। ଆମେ ପିଲା ଛୁଆ ଧରିକି ଆସିଛେ, ଛୁଆ ଛାଡ଼ିକି ବି ମଧ୍ୟ ଆସିଛେ। ଯଦି
ଆପଣମାନେ ତ ସରକାରଙ୍କର ହିଁ କାମ କରୁଛନ୍ତି।
ଆଜ୍ଞା।
ଆପଣଙ୍କୁ କାହିଁ ଅଣଦେଖା କରୁଛନ୍ତି?
କିଏ ଜାଣି ସାର୍, ସେଇଟା ତ ଆମେ କହିପାରିବୁନି। ତାଙ୍କେ କ'ଣ ଭାବୁଛନ୍ତି, କ'ଣ ନ ଭାବୁଛନ୍ତି, ଆମେ କେମିତି ଜାଣିବୁ?
କ'ଣ ଭାବୁଛନ୍ତି, କ'ଣ କରିବେ?
ଆମେ ଆଶା ରଖିକି ବସିଛୁ, ବୋଧ ହୁଏ ଆଜି ନହେଲେ କାଲି ସରକାର ଆମ ଆଖିକୁ ଆସିଯିବେ ବୋଲି।
ପର୍ଯ୍ୟନ୍ତ ସରକାର ଆମର କଥା ନ